ବିବାହର କରୁଣ ପରିଣତି। ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନାର ଫାଶରେ ବୋହୂ ଲକ୍ଷ୍ମୀପ୍ରିୟା ମୁଦୁଲି। ନିର୍ଯାତନା ସହି ନପାରି ନ୍ୟାୟ ପାଇଁ ଵୈରି ଥାନାରେ କଲେ ଲିଖିତ ଅଭିଯୋଗ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଵୈରି ଥାନା ଅନ୍ତର୍ଗତ ସୋଲର ଗ୍ରାମରେ। ସୋଲର ଗ୍ରାମର ବାବୁଲି ମୁଦୁଲିଙ୍କ ପୁଅ ଗୋପୀନାଥ ମୁଦୁଲି କଟକ ଜିଲ୍ଲା ମଉଦା ଗ୍ରାମର ବିକ୍ରମ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ଭଲ ପାଇ ମନ୍ଦିରରେ 11 ମାସ ତଳେ ବିବାହ କରି ନିଜ ଗାଁକୁ ଆଣିଥିଲେ। ପରିବାର ବିରୋଧ ପରେ ବି ସବୁ ଠିକ୍ଠାକ୍ ଚାଲିଥିଲା। ପରେ ଗୋପୀନାଥ ସ୍ତ୍ରୀ ଲକ୍ଷ୍ମୀଙ୍କୁ ନେଇ ବମ୍ବେରେ 7 ମାସ ରହିଥିଲେ। ଏବେ ଗାଁରେ କିଛି ମାସ ରହୁଥିବା ବେଳେ ସ୍ୱାମୀ ବମ୍ବେ ଗତ କାଲି ଗାଁକୁ ଆସିଛନ୍ତି। କିନ୍ତୁ ଲକ୍ଷ୍ମୀକୁ ଶ୍ୱଶୁର ବିଭିନ୍ନ ସମୟରେ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ ଚମକ ଦେଉଥିବା ବେଳେ ସ୍ୱାମୀ ଗୋପୀନାଥ ତୁରନ୍ତ ଘର ଛାଡ଼ି ପଳାଇଯିବାକୁ ଧମକ ଦେଇଛନ୍ତି। ତେବେ ଆଜକୁ 5 ଦିନ ହେବ ଘରୁ ବାହାର କରିଦେଇଛନ୍ତି ଶାଶୁଘର ଲୋକେ। ନ୍ୟାୟ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଭିଯୋଗ କରିଥିବା ବେଳେ ଆଜି ଲିଖିତ ଭାବରେ ଵୈରି ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ପଡ଼ିଶା ମହିଳାମାନେ ଲକ୍ଷ୍ମୀଙ୍କୁ ଉଦ୍ଧାର କରି ସାହି ପଡ଼ିଶା ଘରେ ଆଶ୍ରୟରେ ରହୁଥିବା ବେଳେ ନ୍ୟାୟ ପାଇଁ ଗୋପୀନାଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଛି।
ମୁଁ ଗୀତାଞ୍ଜଳି ବିଶ୍ୱାଳ, ସୋଲର ପଞ୍ଚାୟତର ମିଶନ ଶକ୍ତିର ପ୍ରେସିଡେଣ୍ଟ। ତ ଥାନାକୁ ଆସିଛି ଯେ ଆମ ଗାଁର ଗୋପୀନାଥ ମୁଦୁଲି ବୋଲି ଗୋଟେ ପିଲା, ସେ ମଉଦା ଗ୍ରାମର ଲକ୍ଷ୍ମୀପ୍ରିୟା ମୁଦୁଲିଙ୍କି ଭଲ ପାଇ ତାକୁ 11 ମାସ ହେବ ତାକୁ ଧରି ପଳେଇ ଆସିଥିଲା। ଆସି ତାକୁ ବମ୍ବେ ନେଇଯାଇଥିଲେ। ତାପରେ ବମ୍ବେରୁ ଆଣି ସେ ଏଠି ଘରେ ଛାଡ଼ି ତାକୁ ନିର୍ଯାତନା ଦେଉଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ତାକୁ ରଖିବେନି, ଆଉ ଘରୁ ବାହାର କରିଦେବେ।
ତ ପୁଅର ଘର କୋଉଠି?
ପୁଅର ଘର ସୋଲର।
ସୋଲର।
ଦାବି ରହିଛି, ସରକାର ତ ସବୁବେଳେ ମାଆକୁ ସମ୍ମାନ ଗାଁକୁ କାମ ଦେଇ ଆସୁଛନ୍ତି ନା, ମାଆକୁ କ'ଣ ଏଇଭଳିଆ ସମ୍ମାନ ଦିଆହଉଛି? ଏଇଟା ନାରୀ ଜାତି ପାଇଁ ଏଇଟା ମାନେ ବହୁତ ଖରାପ କଥା। ଏଇ ଯୋଉ ପିଲା ଏଇଭଳିଆ କାମ କରୁଛି, ଏଇ ନଷ୍ଟ ଚରିତ୍ର ପିଲା ପାଇଁ ତାଙ୍କୁ ମାନେ ଉଚିତ ଦଣ୍ଡ ଦିଆଯାଉ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମୁଦୁଲି, ସ୍ୱାମୀ ନାଁ ହେଉଛି ଗୋପୀନାଥ ମୁଦୁଲି। ମୋ ଘର ହେଲା ସୋଲର। ଶାଶୁ ଶ୍ୱଶୁର ଜଇଁ ନିର୍ଯାତନା ଦଉଛନ୍ତି ଯେ ଘରୁ ବାହାର କରିଦେଲେ ତଣ୍ଟିଆ ମାରି, ଚପଲରେ ଶ୍ୱଶୁର ବାଡ଼େଇଲା, ଶ୍ୱଶୁର ଟାଙ୍ଗିଆ ଧଇଲା, ମୋ ଲୁଗାପଟା ଘୋଷାରିକି ମତେ ଖଣ୍ଡିଆ ଖାବରା କରିଦେଇଛି। କିନ୍ତୁ ମୁଁ ଅବିକା ଚାହୁଁଛି ନ୍ୟାୟଟା କଣ ଯେ ମୋ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଚାହୁଁଛି। ଏ ରହିବି ଯେ ମାନେ ସେ ଯେମିତି ଆଉ ଛାଡ଼ିବନି। କୋର୍ଟ ମ୍ୟାରେଜ ସେ କରିନି ନା, କିନ୍ତୁ ଏଇଟା ବାଧ୍ୟ ହେଇକି ସେ କରିବ। କାହିଁକିନା ମୁଁ ମୋ ବାପା ମାଙ୍କୁ କାଟିକିନା ମୁଁ ତା ସାଙ୍ଗରେ ବିଶ୍ୱାସ ରଖିକି ଆଇଲି। ସେ ଅବିକା କହୁଛି ମୁଁ ତତେ ରଖିବି ନା, ଘରେ ମୁଁ ପୁରେଇବିନି। ତା ବାପା ଲଭ୍ ମ୍ୟାରେଜ ଏଇଟା।
ଲଭ୍ ମ୍ୟାରେଜ ହେଇଥିଲା? କେତେ ହବ?
ଏଇନ ବର୍ଷେ ହବ। ନିର୍ଯାତନା ଦେଇଛନ୍ତି ଯେ ତୁ ଘରୁ ବାହାରେ, ତୁ ଆମ ଘରେ ରହିବୁନୁ। ମାରିଛନ୍ତି, ଜୋତାରେ ମାରିଛନ୍ତି, ତଣ୍ଟିଆ ମାରିକି ଠେଲି ଦେଇଛନ୍ତି। ମୁଁ ପଡିକି ହେଇଛି, ମୋ ଚେତା ବି ବୁଡି ଯାଇଥିଲା। ମୋ ଶ୍ୱଶୁର ମାରିଛନ୍ତି ତଣ୍ଟିଆ, ତଣ୍ଟିଆ ମାରିକିନା ସୋଦାସୋଦି କରି ପୁଣି ମୋ ମା ଯୋଉ ଠାକୁମା ଆସିଥିଲେ, ତାଙ୍କ ଘରେ ମୁଁ ଶୋଇଥିଲି। ତା ଭିତରେ ଯାଇ ମତେ ଘୋଷାରି ଉଠିକି ମାରିକିନା ମୋ ତଣ୍ଟିରେ ଠିଆ ହେଇଗଲେ। ମୁଁ ଏବେ ନ୍ୟାୟ ଚାହୁଁଛି ଯେ ମୋ ସ୍ୱାମୀ ପାଖରେ ରହିବା ପାଇଁ, ମୁଁ ଆଉ କିଛି ଚାହୁଁନି।
ମୋ ନାଁ ନୟନା ବେହେରା, ଆମ ଘର ସୋଲର। ସେ ଝିଅଟି ବାପା ମାଆଙ୍କୁ ଛାଡ଼ିକିରି ପଳେଇ ଆଇଛି ତା ସାଙ୍ଗ ତା ସହିତ, କିନ୍ତୁ ବାପା ମା ତାକୁ ଆଉ ଘରେ ପୁରେଇବାକୁ ଚାହୁଁନାହାନ୍ତି। ସିଏ ଆଉ ସିଏ କ'ଣ କରିବ? ସିଏ ଏଠି ଯୋଉ ତାକୁ ନିର୍ଯାତନା ଦିଆହଉଛି, ମାଡ଼ ଗାଳି ବହୁତ ଦିଆହଉଛି। ଆମେ ସେଗୁଡ଼ା ସହିପାରିଲୁନି। ନ ସହିପାରିକିରି ଆମେ ଯାହା ସବୁ ଆଗକୁ ବାହାରିକିରି ସମସ୍ତେ ଏକଜୁଟ ହେଇ ଆଗକୁ ବାହାରି।
ଆପଣ କିଏ ହେବେ?
ହଁ, ମାୟା ପଡ଼ିଶାର। ଆଉ ସିଏ ଆମେ ସହିପାରିଲୁନି, ଯାହାହେଲେ ଆମ ଘର ପାଖ ନା, ଆମେ ସହିପାରିବୁ? ଆମର ବି ଝିଅ ଅଛନ୍ତି। ଆମେ ସେଇ ସକାଶେ ଆମେ ନ ସହିପାରିକିରି ଆଗକୁ ବାହାରିଲୁ। ବାହାରିକି ଆମେ କହିଲୁ ଚାଲ ଯିବା, ସମସ୍ତେ ଗୋଟାଏ ମନ ହେଇ ମୁଁ କହିଲି ଚାଲ ଯିବା, ଯାଇକିରି ଥାନାରେ ଏକଥା ଜଣେଇବା। ପଞ୍ଚାୟତରେ ବି କହିଲୁ ସରପଞ୍ଚକୁ। ସରପଞ୍ଚ କହିଲେ ତମେ ଥାନାକୁ ପଳା। ଆମେ ଥାନାକୁ ଆସିଲୁ। ଥାନା ସେ ଝିଅର କେମିତି ନ୍ୟାୟ ମିଳୁ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।